ଜୟ ଜଗନ୍ନାଥ। ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବା କେନ୍ଦ୍ର ସରକାରଙ୍କ କୃଷି ମନ୍ତ୍ରାଳୟ ତରଫରୁ କି ଆପଣମାନଙ୍କୁ 21ତମ କିସ୍ତି ଟଙ୍କା 20ତମ କିସ୍ତି ଟଙ୍କା ଭଳି ଆଉ ଦେଢ଼ ମାସ ବିଳମ୍ବରେ ନୁହେଁ, ଏଥର ଆପଣମାନଙ୍କୁ ଆଗତୁରା ଦିଆଯିବ। ଖୁବ୍ ଶୀଘ୍ର ଆପଣମାନେ 21ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ସବୁଠୁ ବଡ଼ କଥା କି ଏଥର ଯାହା କିଛି କୁହାଯାଉଥିଲା, ଯେଉଁମାନେ eKYC କରେଇ ନଥିବେ ସେମାନଙ୍କୁ ଡେଟ୍ ଏକ୍ସଟେନସନ୍ କରାଯାଇଥିଲା। କିନ୍ତୁ ଏହାରି ମଧ୍ୟରେ ଏକ ବଡ଼ ସୂଚନା ଆସୁଛି, eKYC କରେଇ ନଥିବା ହିତାଧିକାରୀମାନଙ୍କୁ ଏଥର ଆଉ ଟଙ୍କା ମିଳିବ ନାହିଁ, ସେମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ବାଦ୍ ଦିଆଯାଇଛି। ତା ସହିତ କିଛି ନୂଆ ହିତାଧିକାରୀ ମଧ୍ୟ ଜଡ଼ିତ ହୋଇଛନ୍ତି, ସ୍ପେଶାଲି ଆମ ଓଡ଼ିଶାରେ। ଆଉ ସବୁଠୁ ବଡ଼ କଥା କି ସମସ୍ତେ ତ 2000 ଟଙ୍କା ପାଇବେ, କିନ୍ତୁ କିଛି ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ 4000 ଟଙ୍କା ମଧ୍ୟ ଏକାଥରକେ ଦିଆଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କେତେ ହିତାଧିକାରୀମାନଙ୍କ ନାଁ ଏଥର କଟାଯାଇଛି, କେତେ ହିତାଧିକାରୀମାନେ ନୂଆକି ଜଡ଼ିତ ହୋଇଛନ୍ତି, ତା ସହିତ ଆପଣମାନେ କେଉଁ ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ପାଖରୁ ନେଇକି ସିଏମ୍ କିସାନ ଟଙ୍କା, ତା ସହିତ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ ତରଫରୁ ଅଲରେଡ଼ି ନୋଟିଫିକେସନ୍ ହେଇସାରିଛି କି ଆଗକୁ ଖୁବ୍ ଶୀଘ୍ର 2000 ଟଙ୍କା ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ପହଞ୍ଚିବା ପାଇଁ ଯାଉଛି। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି 20ତମ କିସ୍ତି ଟଙ୍କା ଆପଣମାନଙ୍କୁ ଦେଢ଼ ମାସ ବିଳମ୍ବରେ ଦିଆଯାଇଥିଲା। ଠିକ୍ ଅଛି। ସେତେବେଳେ ମଧ୍ୟ ଆପଣମାନଙ୍କୁ କହିଥିଲି କି 20ତମ କିସ୍ତି ଟଙ୍କା ଆପଣମାନେ ବିଳମ୍ବରେ ପାଇବେ, ବିଳମ୍ବରେ ପାଇବେ। ବହୁ ଭାଇମାନେ, ସାଙ୍ଗମାନେ କହୁଥିଲେ କି ଜୁନ୍ 20ରେ ପାଇବେ, ଜୁନ୍ 20ରେ ପାଇବେ, ଜୁଲାଇ 7ରେ ପାଇବେ। ପୁଣି ବିହାର ଆସିଲେ, ଯେଉଁଠି ମୋତିହାରୀରେ ରିଲିଜ୍ କରିବା କଥା, ଜୁଲାଇ 18ରେ ମୋତିହାରୀ ଆସିଲେ, ସେଠି ବି ମଧ୍ୟ ସେ ରିଲିଜ୍ କଲେ ନାହିଁ ପ୍ରଧାନମନ୍ତ୍ରୀ କିସାନ ଟଙ୍କା। କିନ୍ତୁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲେ କି ଆପଣମାନଙ୍କୁ ବିଳମ୍ବରେ ଦିଆଯିବ। ଲଜିକାଲି ବହୁ ଗୁଡ଼ିଏ କାରଣ ଅଛି। ଆଉ ସେମ୍ ସେୟା ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଯଦି ଅନୁମାନ କରନ୍ତୁ, ଯଦି ଜୁନ୍ 20ରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା, 20ତମ କିସ୍ତି ଟଙ୍କା ଦିଆଯାଇଥାନ୍ତା, ତାହେଲେ ପୁଣି 4 ମାସ ମଧ୍ୟରେ, ତାମାନେ ଜୁନ୍ରୁ ଜୁଲାଇ, ଜୁଲାଇରୁ ଅଗଷ୍ଟ, ଅଗଷ୍ଟ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର ମାସ ସୁଦ୍ଧା ଆପଣମାନଙ୍କୁ ଦିଆଯାଇଥାନ୍ତା 21ତମ କିସ୍ତି ଟଙ୍କା, ଯାହାକି ସରକାରଙ୍କର ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସରକାରଙ୍କୁ କିଛି ଫାଇଦା ମିଳିନଥାନ୍ତା। ଆପଣମାନେ ତ ଟଙ୍କା ପାଇଥାନ୍ତେ, ହିତାଧିକାରୀମାନଙ୍କୁ ତ ଲାଭ ମିଳିଥାନ୍ତା, କିନ୍ତୁ ସରକାରଙ୍କର ବିଶେଷ ଲାଭ ମିଳିନଥାନ୍ତା। ଠିକ୍ ଅଛି। ଆଚ୍ଛା, ଜୁନ୍ରେ ନ ଦିଆଯାଇକି ପୁଣି ଜୁଲାଇରେ ବି ମଧ୍ୟ ଦିଆଗଲାନି ଏଇଥିପାଇଁ, ଜୁଲାଇରେ ଦିଆଯାଇଥିଲେ ମଧ୍ୟ ଅକ୍ଟୋବର ଶେଷ ସୁଦ୍ଧା ଆପଣମାନଙ୍କୁ ପଇସା ଦିଆଯିବା କଥା, ତାହା ବି ସରକାରଙ୍କର କିଛି ଲାଭ ହେଇନଥାନ୍ତା। ସେତେବେଳେ ଯଦି ଜୁଲାଇରେ ଦିଆଯାଇଥାନ୍ତା, ତାହେଲେ ସରକାର ପୂଜା ଭେଟି ଆକାରରେ ମଧ୍ୟ 2000 ଟଙ୍କା କିସ୍ତି ଟଙ୍କା ଦେଇପାରିଥାନ୍ତେ। କିନ୍ତୁ ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ଗଲା, ଧନତେରସ ଗଲା, କାଳୀ ପୂଜା ଗଲା, ଦୀପାବଳି ଗଲା, ସବୁ ଯାକ ଗଲା, କିନ୍ତୁ ପିଏମ୍ କିସାନ ଟଙ୍କା ଆସିଲା ନାହିଁ। ଠିକ୍ ଅଛି। କାହିଁକି ଆସିଲା ନାହିଁ ଜାଣିକି ରଖନ୍ତୁ। ଏଇଥିପାଇଁ ହିଁ ଡେରିରେ ଦିଆଯାଇଥିଲା। ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଏଇଥିପାଇଁ ଦିଆଯାଇଥିଲା। ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବରରୁ ନଭେମ୍ବର, ଆପଣମାନେ ନଭେମ୍ବର ମାସ ପାଇବେ। ତାମାନେ ନଭେମ୍ବର ମାସ ତ ପାଖାପାଖି ଆରମ୍ଭ ହେଇଗଲାଣି। ଆପଣମାନେ ଏଇ ନଭେମ୍ବର ମାସ ହିଁ ପଇସା ପାଇବା ପାଇଁ ଯାଉଛନ୍ତି। ଆଚ୍ଛା, ଏଥିରେ ସରକାରଙ୍କର କ'ଣ ଲାଭ ହେବ? ଦେଖନ୍ତୁ, ଆମ ଓଡ଼ିଶାରେ ମଧ୍ୟ ଆପଣମାନେ ବାଇ ଇଲେକ୍ସନ୍ ଅଛି ବା ଉପନିର୍ବାଚନ ଅଛି, ଆପଣମାନେ ଶୁଣିବା ପାଇଁ ପାଉଥିବେ। ତା ସହିତ ସାରା ଦେଶରେ ବାଇ ଇଲେକ୍ସନ୍ ରହିଛି। ଆଉ ସବୁଠୁ ବଡ଼ କଥା କି ବିହାର ଆଉ ଏମିତି ପ୍ରମୁଖ କିଛି ରାଜ୍ୟ ଗୁଡ଼ିକ ଅଛି, ଯେଉଁଠିକି ଆସେମ୍ବଲି ଇଲେକ୍ସନ୍ ବା ବିଧାନସଭା ନିର୍ବାଚନ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ନଭେମ୍ବର 4 ଏବଂ 7 ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଆମ ଓଡ଼ିଶାରେ ମଧ୍ୟ ନଭେମ୍ବର 7ରେ ବାଇ ଇଲେକ୍ସନ୍ ବା ଉପନିର୍ବାଚନ ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଟଙ୍କାକୁ ଆପଣମାନଙ୍କୁ ନଭେମ୍ବର ମାସ ସୁଦ୍ଧା ଦେବା ପାଇଁ ଯାଉଛନ୍ତି। ପର୍ଟିକୁଲାରଲି ଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ବହୁ ହିତାଧିକାରୀମାନେ କଟିଛନ୍ତି। ପୂର୍ବରୁ କୁହାଯାଉଥିଲା, ଯେଉଁମାନେ eKYC କରିନଥିବେ ସେମାନଙ୍କୁ ଡେଟ୍ ଏକ୍ସଟେନସନ୍ କରାଗଲା ଡିସେମ୍ବର 31 ପର୍ଯ୍ୟନ୍ତ, ତାପରେ ସେମାନଙ୍କ ନାଁ କଟାଯିବ। କିନ୍ତୁ ବର୍ତ୍ତମାନର ସୂଚନା ମୁତାବକ ଯେଉଁମାନେ eKYC କରିନାହାନ୍ତି, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନଙ୍କ ନାଁ କଟାଯାଇଛି। କିନ୍ତୁ ସ୍ପେଶାଲି କେଉଁମାନଙ୍କର କଟାଯାଇଛି ନା ଯେଉଁମାନେ ଆଗରୁ ସରକାରୀ ଚାକିରି କରିନଥିଲେ, କିନ୍ତୁ ଏବେ ସରକାରୀ ଚାକିରି ହେଇସାରିଛି, ସେମାନେ ନାଁ କାଟି ନଥିଲେ, ସେମାନଙ୍କର କଟିଯାଇଛି, eKYC ବି କରୁନଥିଲେ। ଯେଉଁମାନେ ଟ୍ୟାକ୍ସ ପେ ହେଇସାରିଛନ୍ତି, ସେମାନଙ୍କର ବି କଟିସାରିଛି। ଯେଉଁମାନଙ୍କ ନାଁରେ ଚାରିଚକିଆ ଯାନ ରହିଛି, ସେମାନଙ୍କର ମଧ୍ୟ କଟାଯାଇଛି। ଯେଉଁମାନଙ୍କ ନାଁରେ ଅଧିକ ଜମି ରହିଛି, ସେମାନଙ୍କ ମଧ୍ୟ ନାଁ କଟାଯାଇଛି। ତା ସହିତ ଯେଉଁମାନେ ଜନସେବା କେନ୍ଦ୍ର ମଧ୍ୟ କରିଛନ୍ତି ଆଉ ରାସନ କାର୍ଡ଼ରେ ହେଉ କିମ୍ବା ସରକାରୀ ଯୋଜନାରେ ପଇସା ଉଠାଉଥିଲେ, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। କାରଣ eKYC କଲା ମାନେ ସବୁଯାକ ସତ ଧରା ପଡ଼ିଯିବ। eKYC କରିବା ମାନେ ହିଁ ସବୁଯାକ ଡାଟା ସାମ୍ନାକୁ ପଳେଇ ଆସିବ କି କିଏ ସରକାରୀ ଚାକିରି ପାଇଛି, କିଏ କାହାର ଜମି ଅଧିକ ହେଇସାରିଛି, କାହାର ନାଁରେ ଚାରିଚକିଆ ଯାନ ହେଇସାରିଛି, ସବୁ ଅପ୍ ଟୁ ଡେଟ୍ ହେଇଯିବ। ତ ତେଣୁକରି ଜାଣିଶୁଣି ଯେଉଁମାନେ eKYC କରାଉନଥିଲେ, ସେମାନଙ୍କ ନାଁକୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ସେମାନେ ଆଉ ପଇସା ପାଇବେ ନାହିଁ। ଠିକ୍ ଅଛି। ଆଉ ବାକି ଯେଉଁମାନେ କୌଣସି କାରଣବଶତଃ ହେତୁ ଯୋଗ୍ୟ ହିତାଧିକାରୀ ଥାଇ ସେମାନେ eKYC କରାଉନାହାନ୍ତି, ସେମାନଙ୍କ ପାଇଁ ଡେଟ୍ ଏକ୍ସଟେନସନ୍ ହେଇଛି। ସେମାନେ ଡିସେମ୍ବର 31 ପର୍ଯ୍ୟନ୍ତ eKYC କରାଇ ପାରିବେ। ତାପରେ ସେମାନଙ୍କୁ ବାଦ ଦିଆଯିବ ଯଦି ସେମାନେ eKYC ନ କରୁଛନ୍ତି। ଠିକ୍ ଅଛି। ତ ଜାଣିପାରିଲେ କେଉଁମାନଙ୍କ ନାଁ କଟାଯାଇଛି। ତା ସହିତ ଜାଣିକି ରଖନ୍ତୁ, କିଛି ନୂଆ ହିତାଧିକାରୀମାନଙ୍କର ମଧ୍ୟ ଏଥିରେ ଜଡ଼ିତ ରଖାଯାଇଛି। ପାଖାପାଖି ଆପଣଙ୍କର ଲକ୍ଷାଧିକ ହିତାଧିକାରୀମାନଙ୍କର ସାରା ଦେଶରେ ପୁଣି ନୂଆ କି ଜଡ଼ିତ କରାଯାଇଛି। ଯେଉଁମାନେ ନୂଆ କୃଷକ ହେଇଛନ୍ତି, ସେମାନଙ୍କୁ ମଧ୍ୟ ନୂଆ କି ଯୋଡ଼ାଯାଇଛି। ତା ସହିତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବିବେଚନା ହେଇକି କ୍ରାଇଟେରିଆରେ ସକ୍ସେସଫୁଲ୍ ହେଇଛନ୍ତି, ସେମାନଙ୍କୁ ନୂଆ କି ଜଡ଼ିତ କରାଯାଇଛି। ଜାଣିକି ରଖନ୍ତୁ, ସେମାନେ ମଧ୍ୟ ଏଥର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା, 21ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆଚ୍ଛା, ଜାଣିକି ରଖନ୍ତୁ, 4000 ଟଙ୍କା କେଉଁ ହିତାଧିକାରୀମାନେ ପାଇବେ? ଦେଖନ୍ତୁ, ସବୁ ଯାକ ହିତାଧିକାରୀମାନେ 2000 ଟଙ୍କା ଲେଖାଏଁ ପାଇବେ। ଯେଉଁମାନେ ରେଗୁଲାର କିସ୍ତି ପାଉଛନ୍ତି, ସେମାନେ ଭାବନ୍ତୁନି କି ଆମେ ଅଧିକ ଟଙ୍କା ଆମକୁ ମିଳିଯିବ, ସେମିତି ଜମାରୁ ନୁହେଁ। ଯେଉଁମାନଙ୍କର ଗତ 20ତମ କିସ୍ତି ଟଙ୍କାରେ ବହୁ ଭାଇମାନେ, ସାଙ୍ଗମାନେ କମେଣ୍ଟରେ ଲେଖୁଥିଲେ, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ସେମାନେ ତ eKYC କରିଛନ୍ତି, ସବୁକିଛି ଅପଡ଼େଟ୍ ରହିଛି, କିନ୍ତୁ ସେମାନଙ୍କ ଖାତାକୁ ପଇସା ଆସିନାହିଁ। ବହୁ ହିତାଧିକାରୀମାନଙ୍କର ଗୋଟେ ଦୁଇ ଦିନ ପରେ ମଧ୍ୟ ପଇସା ପହଞ୍ଚି ସାରିଛି। ଯଦି ବ୍ୟାଙ୍କ ଲିଙ୍କ ଫେଲ୍ ଥିବ କିମ୍ବା ଟ୍ରାଞ୍ଜାକ୍ସନ୍ କିଛି ପ୍ରୋବ୍ଲେମ୍ ରହିଥିବ, ତାହେଲେ ସିଏ ଯାଇକି ପହଞ୍ଚିଗଲେ, ଗୋଟେ ଦୁଇ ଦିନରେ ପାଇଯାଇଛନ୍ତି। ଆଉ ବଳକା ଯେଉଁ ହିତାଧିକାରୀମାନେ ରହିଯାଇଛନ୍ତି, କିଛି ହିତାଧିକାରୀମାନେ ଏମିତି ମାତ୍ରାରେ ଅଛନ୍ତି, ସେମାନଙ୍କ ଖାତାକୁ, ବ୍ୟାଙ୍କ ଖାତାକୁ 20ତମ କିସ୍ତି ଟଙ୍କା ଯାଇନାହିଁ। ତ ସେଇ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଏଥର ଏକାଥରକେ 20ତମ କିସ୍ତି ଟଙ୍କା ଆଉ 21ତମ କିସ୍ତି ଟଙ୍କା ମିଶିକି 4000 ଟଙ୍କା ମଧ୍ୟ ସେମାନଙ୍କ ବ୍ୟାଙ୍କ ଖାତାକୁ ଯିବ। ସେମାନେ ଆଗକୁ 4000 ଟଙ୍କା ମଧ୍ୟ ପାଇବେ। ଠିକ୍ ଅଛି। ତାମାନେ ଏଇ ଯେଉଁ 21ତମ କିସ୍ତି ଟଙ୍କା ଦିଆଯିବ, ଆପଣମାନେ 4000 ଟଙ୍କା ପାଇବେ, ଯେଉଁମାନଙ୍କର 20ତମ କିସ୍ତି ଟଙ୍କା କେବଳ ଯାଇନଥିଲା। ଠିକ୍ ଅଛି। ଏମିତି ବି କିଛି କିଛି ହିତାଧିକାରୀମାନେ ଅଛନ୍ତି, ବହୁ ପେଣ୍ଡିଂ ରହିଥିବ ସେମାନଙ୍କର ପୂର୍ବ କିସ୍ତି 18, 19, 20 ଏମିତି ପେଣ୍ଡିଂ ରହିଥିବ, ସେମାନଙ୍କର ଏକାଥରେ ବି ପଳେଇ ଆସେ। ଗୋଟେ ଗୋଟେ ହିତାଧିକାରୀମାନେ ଏକାଥରକେ 15ଟା କିସ୍ତିର ଟଙ୍କା 30,000 ଟଙ୍କା ମଧ୍ୟ ଆସିଛି। ତା ସହିତ ଜାଣିକି ରଖନ୍ତୁ, ସବୁଠୁ ବଡ଼ କଥା, କେଉଁ ତାରିଖ ସୁଦ୍ଧା ଆପଣମାନେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର କିସାନ ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଏଇ ନଭେମ୍ବର ମାସ 3 ତାରିଖ ମଧ୍ୟରେ, 4 ତାରିଖ ଯେହେତୁ ନିର୍ବାଚନ ଆରମ୍ଭ ହେଉଛି, ଭୋଟିଂ ଆରମ୍ଭ ହେଉଛି, 3 ତାରିଖ ମଧ୍ୟରେ ଆପଣମାନେ 1, 2 କିମ୍ବା 3 ତାରିଖ ମଧ୍ୟରେ ଆପଣମାନେ ନିଶ୍ଚିତ ମାତ୍ରାରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆଉ 2 ତାରିଖ, 1 ତାରିଖ, 3 ତାରିଖ ଦିଆଗଲା ମାନେ ଜାଣିକି ରଖନ୍ତୁ, ସେ ନୂଆପଡ଼ାବାସୀ ବି ଯେଉଁମାନେ ପିଏମ୍ କିସାନରେ ଜଡ଼ିତ ହେଇକି ଥିବେ, ସେମାନେ ବି ପାଇବେ, ଟଙ୍କା ଧରିବେ, ଭୋଟ ଦେବା ପାଇଁ ଯିବେ। ଯେଉଁମାନେ ବିହାରରେ ଯେଉଁ ନିର୍ବାଚନ ରହିଛି, ସାରା ବିହାରବାସୀ ମଧ୍ୟ ଟଙ୍କା ପାଇବେ, କିସାନ ସମ୍ମାନ ନିଧି କିସ୍ତି ଟଙ୍କା ମଧ୍ୟ ପାଇବେ। ଏହା ସରକାରଙ୍କ ପାଇଁ ଗୋଟେ ଲାଭବାନ ମଧ୍ୟ ହେଇପାରେ, ଭୋଟରେ କିଛି ମାତ୍ରାରେ ପ୍ରତିଫଳନ ମଧ୍ୟ ହେଇପାରେ। କୌଣସି ବି ସରକାର ଥିଲେ, ବିଜେଡ଼ି ସରକାର ଥିଲେ ସେୟା କରିଥାନ୍ତେ, କଂଗ୍ରେସ ସରକାର ଥିଲେ ସେୟା କରିଥାନ୍ତେ, ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ସେୟା କରୁଛନ୍ତି। ତ ତେଣୁକରି ନୂଆ କଥା ଏଥିରେ କିଛି ନୁହେଁ। ସରକାର ଏସବୁ ଯୋଜନା ଆରମ୍ଭ କରିବାର ମାନେ ଜନସାଧାରଣମାନଙ୍କର କିଛି ଲାଭ ହେବା ସହିତ ସରକାରଙ୍କ ମଧ୍ୟ କିଛି ଲାଭ ହେଉ, ସେ ପାଇଁ ଏଇ କିସ୍ତି ଟଙ୍କାକୁ ଆପଣମାନେ ନଭେମ୍ବର ମାସ 1, 2, 3 ତାରିଖ ମଧ୍ୟରେ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।